ସ୍କାଉଟ ଗାଇଡ୍ର ପ୍ରତିଷ୍ଠା ଓ ବିଶ୍ବ ଚିନ୍ତନ ଦିବସ ପାଳିତ। ରାଉରକେଲା ସ୍କାଉଟ ଗାଇଡ୍ ତରଫରୁ ସେକ୍ଟର 1 ସ୍ଥିତ ସ୍କାଉଟ ଭବନଠାରେ ପ୍ରତିଷ୍ଠା ଓ ବିଶ୍ବ ଚିନ୍ତନ ଦିବସ ପାଳିତ ହୋଇଯାଇଛି। କମିଶନର ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ ଓ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଡକ୍ଟର ବସନ୍ତ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀ ନାୟକ ଦିବସର ଆଭିମୁଖ୍ୟ ଓ କମିଶନର ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ବାପା ମାଙ୍କ ତଥା ଦେଶ ସେବା କରିବାକୁ ଉପସ୍ଥିତ ସ୍କାଉଟମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଡକ୍ଟର ଦାସ ନିଜ ଓ ଦେଶ ମାତୃକା ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଛାତ୍ର କେଶବାନନ୍ଦ ସ୍ୱାଇଁ ଭାରତ ସ୍କାଉଟ ଗାଇଡ୍ ଥିମ୍ ଉପରେ ନିଜର ମତ ରଖିଥିଲେ। ଏହି ଅବସରରେ ଅନେକ ସ୍କାଉଟ ଗାଇଡ୍ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ କମିଶନର ରମାକାନ୍ତ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀବତ୍ସ ସାମଲ, ଅକ୍ଷୟ କୁମାର ଦାସ, ଲକ୍ଷ୍ମୀ ସାହୁ, ମେରି ଶୀତଳ ସାହୁ, ଅଳ୍ପନା ବେହେରା, ସୁଜାତା ଦାସ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ସ୍କାଉଟ ଗାଇଡ୍ର ଏହି ପ୍ରତିଷ୍ଠା ଓ ବିଶ୍ବ ଚିନ୍ତନ ଦିବସ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ସହ ଶୃଙ୍ଖଳା ଓ ସଂସ୍କାରିତ କରାଇଥାଏ। କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।